ଅପରାଜିତା ଷଡ଼ଙ୍ଗୀ ପର୍ଟିକୁଲାର ମୁଁ କହୁଛି, ଅପରାଜିତା ଷଡ଼ଙ୍ଗୀ ଏପର୍ଯ୍ୟନ୍ତ କହିପାରିବେ ନାହିଁ ଯେ କେଉଁ ପଞ୍ଚାୟତର ସଭାପତି କିଏ ମୋର, ସେ ଚିହ୍ନି ନାହାନ୍ତି। ସଂଗଠନ କ'ଣ କରିବେ? କିନ୍ତୁ ତଳ ସ୍ତରରୁ ସଂଗଠନ କରନ୍ତି କେଉଁମାନେ? କର୍ମୀମାନେ କରନ୍ତି, ନେତା କରନ୍ତିନି। କର୍ମୀକି ନେଇକି ନେତା ସଂଗଠିତ ହୁଅନ୍ତି, କିନ୍ତୁ କର୍ମୀକି ଏପର୍ଯ୍ୟନ୍ତ ଆମର ଏମ୍ପି ଚିହ୍ନିଲେନି, ସଂଗଠନ କ'ଣ ସେ କରିବେ? ସେ ତ ସଂଗଠନର ସଂଗଠିତ କର୍ମୀମାନଙ୍କୁ ଚିହ୍ନୁନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ଏଇ ଅବହେଳା ରହେ, ତାହେଲେ ବିଜେପି ପାର୍ଟି ହୟତ ତଳକୁ ଯିବ ସିନା, କିନ୍ତୁ ଆମର ଯେଉଁ ରାଜ୍ୟ ସ୍ତରରୁ ମୋଦି ପର୍ଯ୍ୟନ୍ତ ଯେଉଁ ଆଶାଟା ରଖିଛନ୍ତି ଯେ ଆମେ ଓଡ଼ିଶାରେ ଆଗାମୀ ଦିନକୁ ପଦ୍ମଫୁଲ ଫୁଟେଇବୁ, ଫୁଟିବା ତ ଦୂରର କଥା, ଇଏ ପଙ୍କ ବି ରହିବନି।
ବୋଲଗଡ଼ ବେଗୁନିଆ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଭାରତ ମାତା କି ବନ୍ଦେ ବନ୍ଦେ। ଅପରାଜିତା ଷଡ଼ଙ୍ଗୀ ହାୟ ହାୟ। ଅପରାଜିତା ଷଡ଼ଙ୍ଗୀ, ତମ ଏକଛତ୍ରବାଦ ଚଳିବ ନାହିଁ। ଅପରାଜିତା ଷଡ଼ଙ୍ଗୀ, ତମ ଏକଛତ୍ରବାଦ ନୀତି ଚଳିବ ନାହିଁ। ଅପରାଜିତା ଷଡ଼ଙ୍ଗୀ, ତମ ବିଜେଡି ନୀତି ଚଳିବ ନାହିଁ।
ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଆଜି ବି କହିବି, ଆଗାମୀ ଦିନରେ ବି କହିବି, ମୋତେ ହେଉ ବା ଅଶୋକ ରାଉତଙ୍କୁ ହେଉ ବା ଯେକୌଣସି ମଣ୍ଡଳ ସଭାପତି, ତାଙ୍କୁ ଯେଉଁ ବହିଷ୍କାର କରାଯାଇଛି ତାର ମାନେ ନାହିଁ କିଛି। କାରଣ ଜିଲ୍ଲା ସଭାପତି ନିଜେ ଅବଗତ ଥିଲେ। ସେ ଜିଲ୍ଲା ସଭାପତି ଯିଏକି ଦୁଇ ଦୁଇ ଥର ସସ୍ପେଣ୍ଡ ନିଜେ ବି ହେଇଛନ୍ତି, ତାଙ୍କୁ ବି ଆମେ ଘଣ୍ଟ ଘୋଡ଼େଇଛୁ। ସେ ଆମ ପାଖକୁ ଦୁଆରକୁ ଆସିଛନ୍ତି, ଆମେ ବି ତାଙ୍କୁ ସାଇନ୍ କରିକି ଦେଇଥିଲୁ ଯେ କିଛି ଅସୁବିଧା ହେବନି, ଆମେ ଏଣ୍ଟାୟାର ଜିଲ୍ଲାର ଯେତେ 30ଟା ମଣ୍ଡଳ ସଭାପତି ଆପଣଙ୍କ ସାଥିରେ ଅଛୁ, ଏମିତି ବି କହିଥିଲୁ। ତାପରେ ବି ସେ ଜାଣିବା ପରେ ବି ତାଙ୍କର କିଛି ଅଧିକାର ନାହିଁ ଆମକୁ ବାହାର କରିବା ପାଇଁ। ଦେଖନ୍ତୁ, ଆଜି ବେଗୁନିଆ ମାଟିରେ ଆଜି କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଆଜି ବୈଠକ ଚାଲିଛି, ସେମ୍ ପରିସ୍ଥିତିରେ, ସେମ୍ ଦିନ, ସେମ୍ ସମୟରେ ଆଜି ଆପଣ ଦେଖନ୍ତୁ ଖୋର୍ଦ୍ଧାରେ ବି ଚାଲିଛି ଏବଂ ଜଟଣୀରେ ବି ଚାଲିଛି। ଆଗାମୀ ଦିନରେ ଭୁବନେଶ୍ୱର 3ଟା ଆଗରେ ଚାଲିବ ଏବଂ ଜୟଦେବରେ ଚାଲିବ। ଏ ଅଭିଯାନ ପୁରା ଲାଗିଲା ଜିଲ୍ଲା ସଭାପତିଙ୍କ ବିରୁଦ୍ଧରେ ନୁହଁ, ଜିଲ୍ଲା ସଭାପତିଙ୍କର ଅପରିପକ୍ୱତା ଯେଉଁ ଅଛି ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ସଂଗଠନ ପ୍ରତି ଯେଉଁ ତାଙ୍କର ଗୁଣ କିଛି ନାହିଁ, ସେମାନେ କିଛି ଜାଣନ୍ତିନି ଯେ ସଂଗଠନ କ'ଣ, ସଂସ୍କାର କ'ଣ ଭାରତୀୟ ଜନତା ପାର୍ଟିର। ତା ବିରୁଦ୍ଧରେ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟିକୁ ଥରେ ଆସନ୍ତୁ ଏବଂ ତୃଣମୂଳ ସ୍ତରରେ ଯାଆନ୍ତୁ, ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାଟି ହୁଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନେଇକି କାମ କରନ୍ତୁ।
ବିଗତ ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କର ଯେଉଁ ସଂଗଠନ ଥିଲା, ଆମ ସଂଗଠନଟା ବେଳକୁ ବେଳ ଦୁର୍ବଳ ହେଇଯାଉଛି। ଯେଉଁମାନେ କି ଆମର ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ନେତୃତ୍ୱରେ ସଂଗଠନଟା ତଳିତଳାନ୍ତ ହେବାକୁ ଯାଉଛି। କିନ୍ତୁ ସେମାନେ ସଂଗଠନକୁ ଅଣଦେଖା କରି ସଂଗଠନର କର୍ମୀକି ଆଜି ପର୍ଯ୍ୟନ୍ତ ଚିହ୍ନିଲେ ନାହିଁ ନିର୍ବାଚନ ଠାରୁ। ଯେଉଁମାନେ କି ସେମାନଙ୍କ ପରିଚାଳନାରେ ଅଛନ୍ତି, ସେମାନେ ମଧ୍ୟ ଦିନେ ପଞ୍ଚାୟତ ସ୍ତରକୁ ଆସିକି କର୍ମୀ ସେ ତାଙ୍କ ସହିତ କୌଣସି ତାଙ୍କର ସଂସ୍ପର୍ଶ ନାହିଁ। ସେମାନେ ତାଙ୍କ ନିଜସ୍ୱ ସୁସମ୍ପର୍କ ସହିତ ନେଇକି ସେମାନେ ଚାଲିଛନ୍ତି। ତେଣୁ ଯଦି ବିଜେପି କର୍ମୀମାନଙ୍କୁ ଏଇଭଳି ଅଣଦେଖା କରାଯାଏ, ଆଗାମୀ ଦିନରେ ବିଜେପିର ପତନ ଘଟିବାଟା ନିଶ୍ଚିତ। କିନ୍ତୁ ନିର୍ବାଚନ ସମୟରେ ଜଣେ ନେତା ଯଦି ଆସିକି କହିବ ମୁଁ ନେତୃତ୍ୱ ନେଇକି କରିବି, ସେ ସମୟରେ କେବେ ହେଲେ ଷ୍ଟ୍ରଙ୍ଗ ହେଇପାରିବନି।